ମଧ୍ୟପ୍ରାଚ୍ୟ ଯୁଦ୍ଧର ମହାପ୍ରଭାବ ଦେଖିବାକୁ ମିଳିଛି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯେତେବେଳେ ଅନେକ ରେଟ୍ ବଢ଼ୁଛି, ଅନେକ ରେଟ୍ ହ୍ରାସ ପାଉଛି, ତାରି ଭିତରେ ଅତ୍ୟାବଶ୍ୟକ ଜିନିଷ ଯାହାକି ଏଲପିଜି ଗ୍ୟାସ୍ ସିଲିଣ୍ଡର, ତାର ଦର ବୃଦ୍ଧି ପାଇଥିବା ଏବଂ ଅଭାବ ମଧ୍ୟ ଦେଖିବାକୁ ମିଳିଛି। ଏଲପିଜି ଗ୍ୟାସ୍ ସିଲିଣ୍ଡରର ଅଭାବ ଦେଖିବାକୁ ମିଳିଛି ଏବଂ ବଡ଼ ବଡ଼ ସହରରେ ଆଉ ମାତ୍ର 2 ଦିନ ପାଇଁ ବଞ୍ଚୁଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ଯଦି ଆମେ ଦେଖିବା, ବେଙ୍ଗାଲୁରୁ ଏବଂ ମୁମ୍ବାଇ ଭଳି ସହରରେ ଏଲପିଜି ଗ୍ୟାସ୍ ଯେଉଁ ସିଲିଣ୍ଡର ରହିଛି ତାର ସଙ୍କଟ ଦେଖିବାକୁ ମିଳୁଛି। ମାତ୍ର ଆଉ 2 ଦିନ ପାଇଁ ଏହା ବଞ୍ଚି ରହିଛି। ତେବେ ଯଦି ଆମେ ଦେଖିବାକୁ ଯିବା, ତେବେ ଏହି ସହରରେ ସଟ୍ଡାଉନ୍ ପାଇଁ ଧମକ ମଧ୍ୟ ଦେଇଛନ୍ତି ରେଷ୍ଟୁରାଣ୍ଟ ସଂଘ। କେବଳ 2 ଦିନ ପାଇଁ ବଞ୍ଚି ରହିଛି ଏଲପିଜି ଗ୍ୟାସ୍, ବନ୍ଦ ହୋଇପାରେ ହୋଟେଲ ଇଣ୍ଡଷ୍ଟ୍ରିଜ୍, ଯାହା ଧମକ ଦେଇଛନ୍ତି ରେଷ୍ଟୁରାଣ୍ଟ ସଂଘ କି ବନ୍ଦ କରିଦେବେ ବା ସଟ୍ଡାଉନ୍ କରିଦେବେ ସବୁ ରେଷ୍ଟୁରାଣ୍ଟକୁ, କାରଣ ଆଉ 2 ଦିନ ପାଇଁ ମାତ୍ର ଏଲପିଜି ଗ୍ୟାସ୍ ସିଲିଣ୍ଡର ସବୁ ବଞ୍ଚିଛି। ତେବେ କିଭଳି ଭାବରେ ସବୁକିଛି ଚାଲିବ ତାହା ମଧ୍ୟ ଏକ ଚିନ୍ତାର ବିଷୟ ସାଜିଛି। ତେବେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଲା ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ଏବଂ ଚିଠି ଲେଖି ନିଜର ଏଇ ଯେଉଁ ଚିନ୍ତାକୁ ଜାହିର କରିଛନ୍ତି ରେଷ୍ଟୁରାଣ୍ଟ ଏବଂ ଯେଉଁ ହୋଟେଲ ମାଲିକ ସଂଘ ରହିଛନ୍ତି। ତେବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ବିବୃତି ଜାରି କରାଯାଇଛି ଏବଂ ସେ ବିବୃତିରେ ଯାହା ଉଲ୍ଲେଖନୀୟ ରହିଛି, ଯେଉଁ ତେଲ ଏବଂ ରିଫାଇନାରୀ ଉତ୍ପାଦନକୁ ବୃଦ୍ଧି କରିବାକୁ ବିବୃତି ଜାରି କରିଛି ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ। ତେବେ ଯାହା ବଡ଼ ଖବର ରହିଛି, ଗ୍ୟାସ୍ ସଙ୍କଟ ବା ଏଲପିଜି ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିପାରେ। ଏଲପିଜି ଗ୍ୟାସ୍ର ସଙ୍କଟ ବଢ଼ୁଛି। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଦିନକୁ ଦିନ ଘନେଇବାରେ ଲାଗିଛି, ଥମିବା ନା ନେଉନି, ତାର ପ୍ରଭାବ ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ପଡ଼ିଛି। ଯେତେବେଳେ ଗତକାଲି ଦେଖିବାକୁ ମିଳିଥିଲା, ଯେଉଁ କିଚେନ୍ ବା ଆମର ଯେଉଁ ରୋଷେଇ ଘର ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି, ଯେତେବେଳେ ଖାଇବା ତେଲର ଦର ବଢ଼ିଥିଲା। ତେବେ ଆଜି ଯାହା ଖବର ଆସି ପହଞ୍ଚୁଛି କି ଏଲପିଜି ଗ୍ୟାସ୍ ସିଲିଣ୍ଡର ଆଉ ମାତ୍ର 2 ଦିନ ପାଇଁ ବଡ଼ ବଡ଼ ସହରରେ ବଞ୍ଚିଛି। ତେବେ ଭାରତକୁ ଏହାର ନିହାତି ଭାବରେ ଏକ ସଙ୍କଟ ଦେଖିବାକୁ ମିଳିପାରେ ଆଗାମୀ ଦିନରେ ବୋଲି ଯାହା ଦୃଶ୍ୟମାନ ହେଉଛି।